ଫେବୃଆରୀ 15ରେ 4 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 4.5 ଲକ୍ଷ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ମିଳିବ। ଆସନ୍ତା 22ରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମିଳିବ ସହାୟତା। କାଳିଆ ଯୋଜନା କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ସୂଚନା ଦିଆଯାଇଛି। ପିଏମ୍ କିଷାନ ଯୋଜନା ନେଇ ପ୍ରତିକ୍ରିୟା ରଖି କୃଷି ସଚିବ କହିଛନ୍ତି, କେନ୍ଦ୍ର ମାଗିଥିବା ହିତାଧିକାରୀ ତାଲିକା ନେଇ ବିଚାର ବିମର୍ଶ ଚାଲିଛି।
ଲକ୍ଷ लैंडलेस एग्रीकल्चर लेबरर्स को हमें 15 तारीख को दियाଯିବ 5000 रुपीज़ फर्स्ट फेज। बैलेंसटा जो ଅଛି 12,500 ତାଙ୍କର ପାଇବାର ଅଛି। ବ୍ୟାଲେନ୍ସଟା ସେ ଗୋଟେ ଆମେ ଟାଇମ୍ ଟେବୁଲ୍ ପ୍ରିପେୟାର କରିଛୁ, ସେ ଅନୁସାରଟା ସେ ପାଇବେ। ତା ଛାଡ଼ିକରି ଦ୍ୱିତୀୟ ଫେଜ୍ରେ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ, କ୍ଷୁଦ୍ର और ନାମମାତ୍ର ଚାଷୀମାନଙ୍କ ପାଇଁ ପାଖାପାଖି 14 ଲକ୍ଷ ଚାଷୀ ସେ ପାଇବେ। ଏଇ ମାସ ଅନ୍ତ ସୁଦ୍ଧା ସେ ଡେଟ୍ ନିର୍ଦ୍ଧାରିତ ହେଲା, ବୋଧେ 22 ତାରିଖକୁ ସେ ପାଇବେ। ସେମାନଙ୍କ ପାଖାପାଖି 13ରୁ 14 ଲକ୍ଷ ଭିତରେ ସେ ରହିବେ। ଏକ୍ଜାକ୍ଟ ନମ୍ବର ମୁଁ ସେଥିପାଇଁ ଏକ୍ଜାକ୍ଟ ଦେବାକୁ ଦେଇପାରୁନି କି ଆମର ଯେଉଁ ଆନାଲିସିସ୍ କରୁଛୁ, କାହାର ବ୍ୟାଙ୍କ ଆକାଉଣ୍ଟସ୍ ଠିକ୍ ହେବା କଥା, ଏଲିଜିବିଲିଟି ଠିକ୍ ହେବା କଥା, ତାଙ୍କର ଯେଉଁ ଇନଫର୍ମେସନ୍ ଅଛି ସେଟାକୁ ଦେଖିକରି ହେଉଛି। ସେଥିପାଇଁ ହେଇପାରେ ଏଇଟା 4 ଲକ୍ଷ ହେଇପାରେ, 4.5 ଲକ୍ଷ ହେଇପାରେ, 4 ଲକ୍ଷରୁ କମ୍ ବି ହେଇପାରେ। ଯେଉଁମାନେ ଆମେ ନିଶ୍ଚିତ ହେବୁ କି ସେ ଏଲିଜିବଲ୍ ଅଛନ୍ତି, ସେ ଅନୁସାରଟା କରିବୁ। ବଟ୍ ହାରାହାରି ସେ ଏରିଆ 5 ଲକ୍ଷ ଭିତରେ ରହିବ। और जो 14 और 15 ତାରିଖ ଦିନ और 22 ତାରିଖ ଦିନ 14 ଲକ୍ଷ ଭିତରେ ରହିବ।
ଫେବୃଆରୀ 15ରେ 4 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 4.5 ଲକ୍ଷ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ମିଳିବ। ଆସନ୍ତା 22ରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମିଳିବ ସହାୟତା। କାଳିଆ ଯୋଜନା କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ସୂଚନା ଦିଆଯାଇଛି। ପିଏମ୍ କିଷାନ ଯୋଜନା ନେଇ ପ୍ରତିକ୍ରିୟା ରଖି କୃଷି ସଚିବ କହିଛନ୍ତି, କେନ୍ଦ୍ର ମାଗିଥିବା ହିତାଧିକାରୀ ତାଲିକା ନେଇ ବିଚାର ବିମର୍ଶ ଚାଲିଛି। ଫେବୃଆରୀ 15ରେ 4 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଫେବୃଆରୀ 15ରେ ଭୂମିହୀନ ଏବଂ କ୍ଷୁଦ୍ର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କାଳିଆ ଯୋଜନା ରାଶି ମିଳିବ। ପ୍ରଥମ ପର୍ଯ୍ୟାୟରେ କେତେ ଚାଷୀଙ୍କୁ ମିଳିବ ଏହି 5000 ଟଙ୍କା, କ'ଣ ସୂଚନା ଦେଇଛନ୍ତି କୃଷି ସଚିବ?
ନା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କାଳିଆ ଯୋଜନାର କାର୍ଯ୍ୟକାରିତା ନେଇକି ବର୍ତ୍ତମାନ ବୈଠକ ବସିଥିଲା। ବରିଷ୍ଠ ଅଧିକାରୀମାନେ, ସମବାୟ ବିଭାଗ କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଉ ବୈଠକ ପରେ କୃଷି ପ୍ରଥମ ପର୍ଯ୍ୟାୟ ସହାୟତା ଅଲରେଡ଼ି ରାଜ୍ୟରେ ସହାୟତା ଦିଆଯାଇଛି ଯେଉଁମାନେ ହିତାଧିକାରୀ ଅଛନ୍ତି। ବର୍ତ୍ତମାନ ହିତାଧିକାରୀ ଆଜି କୃଷି ସଚିବ କହିଛନ୍ତି, ଯେଉଁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର, ବିଶେଷ କରିକି ଯେଉଁମାନେ ଭୂମିହୀନ, ସେମାନଙ୍କ ପାଖରେ ଯେଉଁ ଚାଷ ଜମି ନାହିଁ, ସେମାନଙ୍କୁ ସହାୟତା ଦେବା ପାଇଁ ଆଜି ନିଷ୍ପତ୍ତି ହେଇଛି। ପାଖାପାଖି ଯଦି ଦେଖିବା 4 ଲକ୍ଷରୁ ଅଧିକ, 5 ଲକ୍ଷ ହେଇପାରେ, 4.5 ଲକ୍ଷ ହେଇପାରେ, ଏଭଳି ରହିଛି ସଂଖ୍ୟା, ଯଦିଓ ଚୂଡ଼ାନ୍ତ କରିନାହାନ୍ତି, ଅଧିକ ହେବ ବୋଲି ଯାହା କୃଷି ସଚିବ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ, ସେମାନଙ୍କୁ ଆସନ୍ତା 15 ତାରିଖରେ ଏ ସହାୟତା ପ୍ରଦାନ କରାଯିବ। କିନ୍ତୁ ଏ ସହାୟତା ପାଇଁ କେଉଁଠି ସ୍ଥାନ, କେଉଁ ଜାଗାରେ ହିଁ ୟାକୁ ପ୍ରଦାନ କରାଯିବ। ଆପଣଙ୍କୁ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ ସହାୟତା ଦେବା ପାଇଁ ଆସନ୍ତା 22 ତାରିଖ, ଚୂଡ଼ାନ୍ତ ଯଦିଓ ହେଇନି, କିନ୍ତୁ କୃଷି ସଚିବ କହିଛନ୍ତି ବୋଧହୁଏ ଆସନ୍ତା 22 ତାରିଖ ଦିନ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ସହାୟତା ଦିଆଯିବ। ଯେଉଁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ଲେଖା ଦିଆଯାଇଥିଲା, ଏଥିରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 5000 ଟଙ୍କା ଲେଖା ସହାୟତା। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ରହିଛି ସୂଚନା ରହିଛି, 13 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ସହାୟତା ମିଳିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ 15 ତାରିଖରେ ଭୂମିହୀନମାନଙ୍କୁ ଦିଆଯିବ, 22 ତାରିଖରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଦିଆଯିବ। ତ ମୋଟାମୋଟି ଆଜି ଯେଉଁ ବୈଠକ ବସିଥିଲା, ବିଶେଷ କରିକି ଯେଉଁ ରହିଛି ତାରିଖ ରହିଛି 15 ତାରିଖ ଆଉ 22 ତାରିଖ, ଏଇ ଦୁଇଟି ଦିନରେ ଗୋଟେ ପଟେ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି ସେମାନଙ୍କୁ ସହାୟତା ଦିଆଯିବ, ଅନ୍ୟପଟେ 22 ତାରିଖରେ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 15 ତାରିଖରେ କେଉଁ ଜାଗାରେ ହିଁ ଏଟାକୁ ଦିଆଯିବ, ସହାୟତା ପ୍ରଦାନ କରାଯିବ। ଯେମିତି ପ୍ରଥମ ପର୍ଯ୍ୟାୟରେ କାଳିଆ ଯୋଜନାକୁ ପୁରୀରେ ଦିଆଯାଇଥିଲା, ଏ ଦ୍ୱିତୀୟ ପର୍ଯ୍ୟାୟରେ ଲ୍ୟାଣ୍ଡଲେସ୍ ମାନଙ୍କୁ ଯେଉଁ 4 ଲକ୍ଷରୁ ଅଧିକ ବୋଲି କୁହାଯାଉଛି, ଯଦିଓ ଚୂଡ଼ାନ୍ତ ହେଇନି ବର୍ତ୍ତମାନ ସୁଦ୍ଧା ତାଲିକା, ତ ସେ ବାବଦରେ 15 ତାରିଖ ଦିନ କେଉଁଠି ଦିଆଯିବ। କିନ୍ତୁ ଆପଣଙ୍କୁ ନନ୍ ଅଫିସିଆଲ ଭାବରେ କହିବି, ଆମ ପାଖରେ ଯାହା ସୂଚନା ରହିଛି, ଏଇଟାକୁ କେନ୍ଦ୍ରାପଡ଼ାରେ ଦିଆଯିବ। ଆଉ ଆସନ୍ତା 22 ତାରିଖରେ ଯେଉଁ ଦିଆଯିବ କ୍ଷୁଦ୍ର ଯେଉଁ ଚାଷୀ ଭାଇମାନଙ୍କୁ ଡାକିକି ସେଠିକି ସହାୟତା ପ୍ରଦାନ କରାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। କାଳିଆ ଯୋଜନା କମିଟିର ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏବଂ ଏହି ବୈଠକ ପରେ କୃଷି ସଚିବ ଯାହା ସୂଚନା ଦେଇଛନ୍ତି, ଫେବୃଆରୀ 15ରେ 4 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟର 5000 ଟଙ୍କା ଏବଂ ଫେବୃଆରୀ 22ରେ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ରାଶି ମିଳିବ। ତ ଫେବୃଆରୀ 15ରେ 4 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 4.5 ଲକ୍ଷ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ମିଳିବ। ଆସନ୍ତା 22ରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମିଳିବ ସହାୟତା। କାଳିଆ ଯୋଜନା କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ଏବଂ ସେ ଯାହା କହିଛନ୍ତି, ଫେବୃଆରୀ 15ରେ 4 ଲକ୍ଷ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ। 4.5 ଲକ୍ଷ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ମିଳିବ।